ଆଜି କ'ଣ ନିଷ୍ପତ୍ତି ହେଲା ଜୟପୁର ପ୍ରେସ୍ କ୍ଲବ ତରଫରୁ? ଯେଉଁ ଶୌଚାଳୟ କଥା, କ'ଣ କ'ଣ ସବୁ ନିଷ୍ପତ୍ତି ହେଲା କ୍ଲବ ତରଫରୁ?
ଆଜି ଜୟପୁର ପ୍ରେସ୍ କ୍ଲବ୍ର ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁଥିରେ ଆମେ ବହୁତ ଜୟପୁର ଉନ୍ନତି ନିମନ୍ତେ ବହୁତ ପଦକ୍ଷେପ ନେବାକୁ ଏଠି ପ୍ରସ୍ତାବ ଦେଇଥିଲେ ସଭ୍ୟମାନେ, ଆଉ ସେସବୁ ଗ୍ରହଣ କରାହେଇଛି। ପ୍ରଥମତଃ ହେଲା, ଆମର ଯେହେତୁ ପବ୍ଲିକ୍ ଟଏଲେଟ୍ ନାହିଁ ସହରରେ, କୌଣସି ଯାତ୍ରୀ ଯିବା ଆସିବା କଲେ ବହୁତ ଅସୁବିଧା ହେଉଛନ୍ତି, ତ ପବ୍ଲିକ୍ ଟଏଲେଟ୍ କରିବା ପାଇଁ ଏଇଠି ଆମେ ପ୍ରଶାସନକୁ ନିବେଦନ କରିବୁ, ମେମୋରାଣ୍ଡମ୍ ଦିଆଯିବ। ଆମର ଲିଗାଲ ଆଡ଼ଭାଇଜରଙ୍କୁ ଆଜି ଏଠି ସ୍ୱାଗତ କରାଗଲା, ତାଙ୍କୁ ମେମୋରାଣ୍ଡମ୍ ଦେଇକି ତାଙ୍କୁ ସ୍ୱାଗତ କରାଗଲା।
କାହାକୁ ନମିନେଟ୍ କଲେ ଆପଣ?
ଆମେ PVS Nanaji ଆଚାରୀଙ୍କୁ, ବରିଷ୍ଠ ଆଇନଜୀବୀ, ତାଙ୍କୁ ଆମର କ୍ଲବର ଲିଗାଲ ଆଡ଼ଭାଇଜର, ଆଇନ ଉପଦେଷ୍ଟା ହିସାବରେ ନମିନେଟ୍ କରାହେଇଛି। ଆଉ ଆଗାମୀ ଦିନରେ ସାମ୍ବାଦିକମାନଙ୍କର ସୁରକ୍ଷା, ସାମ୍ବାଦିକମାନଙ୍କର ପ୍ରଫେସନକୁ କେମିତି ସେଫ୍ଟିରେ ରଖିପାରିବେ, ଆଉ ତା ଛଡ଼ା ସୋସାଇଟି ପାଇଁ, ସମାଜ ପାଇଁ, ଜୟପୁର ଉନ୍ନତି ପାଇଁ କିପରି ବହୁତ କାମ କରିପାରିବ ଏହି କ୍ଲବ, ତା ଦିଗରେ ଆଲୋଚନା କରାଗଲା।
Thank you. ପ୍ରଥମେ ତ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ, ଆପଣ ଜୟପୁର ପ୍ରେସ୍ କ୍ଲବର ଆଇନ ପରାମର୍ଶଦାତା ଭାବେ ମନୋନୀତ ହୋଇଛନ୍ତି। କ'ଣ କହିବେ, ଚ୍ୟାଲେଞ୍ଜ କ'ଣ ରହିଛି ସାମ୍ବାଦିକଙ୍କ ପାଖରେ ଆଉ ତାକୁ କେମିତି କ'ଣ ଆଡ଼ଭାଇଜ୍ କରିବେ, କ'ଣ ସଜେସନ୍ ଦେବେ ସାର୍?
ଆଜିର ମିଟିଂରେ ଯାହା ନିର୍ଦ୍ଧାରଣ କରାଗଲା, ମୋତେ ତ ଲିଗାଲ ଆଡ଼ଭାଇଜର ଦିଆଗଲା। ଏତଦ୍ୱାରା ଆଜି ବୈଠକରେ ସୁନିଶ୍ଚିତ କରାଗଲା ଭବିଷ୍ୟତରେ ସାମ୍ବାଦିକର ଗୋଟେ ରୋଲ୍ କ'ଣ ସମାଜରେ, ଆଇନ ପରିଧି ଭିତରେ ରହି ସେ ସମାଜ ସେବା, ଆଣ୍ଟି ସୋସିଆଲ ଲୋକମାନଙ୍କୁ ଲୋକଲୋଚନକୁ ଆଣିବା, କେଉଁ ପରିସ୍ଥିତିରେ ସାମ୍ବାଦିକ ତାର ସାମ୍ବାଦିକତାକୁ ଠିକ୍ ରୂପେ ଆଇନ ହିସାବରେ ବଜାୟ ରଖିବ, ତା ଉପରେ ଆଜି ଚର୍ଚ୍ଚା ହେଲା। ମୁଁ ଆଉ କହି ରଖିବି, ସାମ୍ବାଦିକର ଯେଉଁ ରୋଲ୍ ଅଛି ଗଣତାନ୍ତ୍ରିକ ରାଷ୍ଟ୍ରରେ, ତାହାକୁ ପୁରା ସୁଦୃଢ଼ କରାଯିବ ଆଉ ନିର୍ଭୀକ ସାମ୍ବାଦିକତାର ପରିଚୟ ଦିଆଯିବ। ଭବିଷ୍ୟତରେ କୌଣସି ପଛଘୁଞ୍ଚା ଦିଆଯିବ ନାହିଁ। ଆଇନ ପରିଧି ଭିତରେ ରହି ସାମ୍ବାଦିକତାଟା କ'ଣ, ତାର ଠିକ୍ ସ୍ୱାଦଟା ଲୋକ ପାଖରେ ପହଞ୍ଚାଯିବ।
Thank you sir. ଆଜି ପ୍ରେସ୍ କ୍ଲବ ତରଫରୁ କ'ଣ ସବୁ ନିଷ୍ପତ୍ତି ହେଲା? ନୂଆ ସଭ୍ୟ କେମିତି ନିଆଯିବ ଆଉ ଯେଉଁମାନେ ବର୍ତ୍ତମାନ ଅଛନ୍ତି ବରିଷ୍ଠ ସାମ୍ବାଦିକ ବା ଯେଉଁମାନେ ଏଠାରେ କ୍ଲବର ସଦସ୍ୟ ଅଛନ୍ତି, ସେମାନଙ୍କ ସ୍ୱାର୍ଥକୁ କେମିତି ଦେଖାଯିବ, କ'ଣ ନିଷ୍ପତ୍ତି ସାର୍?
ନା, ଆଜି ଆମର ଯେଉଁଟା ସବୁଠୁ ପୁରୁଣା କ୍ଲବ୍ ଜୟପୁର ପ୍ରେସ୍ କ୍ଲବ୍ର ବୈଠକ ହେଇଥିଲା ଏବଂ ଆମର ଯେଉଁ ସବୁ କର୍ମକର୍ତ୍ତା, ଯେଉଁ ସବୁ ସଭ୍ୟମାନଙ୍କର ଗୋଟେ ନିଷ୍ପତ୍ତି ରହିଥିଲା ଯେ ସହରର ସାମଗ୍ରିକ ବିକାଶଟା ପ୍ରାଥମିକତା ଦିଆଯିବ। ତା ବାଦେ ନୂଆ ସଭ୍ୟ ଯେଉଁ ନିଆଯିବ, ସକାରାତ୍ମକ ମନୋଭାବ ନେଇକରି ଯେମିତିକି ନିଡ଼ର ନିରପେକ୍ଷ ଭାବରେ ଖବର ପରିବେଷଣ କରିବେ ଆଉ ସବୁ ମିଳିମିଶିକିରି ଯେମିତି ସମାଜର ଗୋଟେ ବିକାଶ ପାଇଁ ଚିନ୍ତା କରିବେ, ସେଭଳି ସଭ୍ୟମାନଙ୍କୁ କ୍ଲବରେ ସାମିଲ କରାଯିବ।
ଆଚ୍ଛା, ଏ ଯେଉଁ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ବି ହେଉଛି ପ୍ରତିଦିନ ସାମ୍ବାଦିକମାନଙ୍କର, ତାକୁ କେମିତି ଆପଣମାନେ ଆଡ୍ରେସ୍ କରିବେ, ଯେହେତୁ ଆଜି ଆଇନ ପରାମର୍ଶଦାତା ମଧ୍ୟ ମନୋନୀତ ହୋଇଛନ୍ତି?
ନାଇଁ, ଆପଣ ତ ଜାଣିଥିବେ, ବିଭିନ୍ନ ସମୟରେ ନିରପେକ୍ଷ ନିଡ଼ର ଖବର ଯେଉଁ ପରିବେଷଣ କରୁଛନ୍ତି ସାମ୍ବାଦିକମାନେ ସମାଜର ବିକାଶ ପାଇଁ, ବହୁତ ଲୋକ ଶତ୍ରୁ ହେଉଛନ୍ତି ଏବଂ ବହୁତ ସମସ୍ୟାରେ ବି ପଡ଼ୁଛନ୍ତି। ସେମାନଙ୍କର ଯେଉଁ ସ୍ୱାର୍ଥ ବୋଲେ ସାମ୍ବାଦିକମାନଙ୍କର ଯେଉଁ କାମରେ ବାଧା ଦେଉଛନ୍ତି, ଇଏ ଦେଉଛନ୍ତି, ଜୟପୁର ପ୍ରେସ୍ କ୍ଲବ୍ ସାମ୍ବାଦିକମାନଙ୍କର ଗୋଟେ ଇଏ ହେଇକରି, ୱାଲ୍ ହେଇକରି ଠିଆ ହେବ।